ବଡ଼ସାହି ସ୍ଥାନୀୟ ବିବେକାନନ୍ଦ ବିହାରଠାରେ ବାଣୀପୀଠର 43ତମ ମହୋତ୍ସବ ଶନିବାର ଦିନ ଉଦ୍ଘାଟିତ ହୋଇଛି। ପ୍ରଥମ ଦିନରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର 23ତମ ବାର୍ଷିକ ଉତ୍ସବ ଏବଂ ବିବେକାନନ୍ଦ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠାନ ସମ୍ପାଦକ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବାଣୀପୀଠର ସଭାପତି ନିଶାମଣି ରାଉତ ଜ୍ଞାନଜ୍ୟୋତି ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ପୁହାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୁମାଗଡ଼ ଗଞ୍ଜାମର ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ନିଜର ବକ୍ତବ୍ୟ ମାଧ୍ୟମରେ ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାର ବିକାଶ ପାଇଁ ପାଠଦାନ ସହିତ ବାର୍ଷିକ ଉତ୍ସବର ଆବଶ୍ୟକତା ବହୁତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଆଧ୍ୟାତ୍ମିକବିତ୍ ଡକ୍ଟର ସନତ କୁମାର ଦାସ ଯୋଗଦାନ କରି ବଡ଼ ମଣିଷ ହେବା ପାଇଁ ଭଲ ବହି ପଢ଼ିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ମୟୂରଭଞ୍ଜ ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ହୋତା ଏବଂ ଆଦରଣୀୟ ଅତିଥି ଭାବରେ ଭୂତପୂର୍ବ ବିଧାୟକ ଗଣେଶ ପାତ୍ର, ଏବିଇଓ ପଦ୍ମଲୋଚନ ଦାସ, କବି ତୀର୍ଥେଶ ଚନ୍ଦ୍ର ରାୟ ଏବଂ କବି ପୁରୁଷୋତ୍ତମ କମଳା ଯୋଗଦାନ କରିଥିଲେ। ସେହିପରି ବରେଣ୍ୟ ବକ୍ତା ଭାବରେ ସମବାୟବିତ୍ ରାଜକିଶୋର ଆଚାର୍ଯ୍ୟ, ଅବସରପ୍ରାପ୍ତ ଶିକ୍ଷକ ରଣଜିତ ଦାସ, ସମିତି ସଭ୍ୟ ନିହାରଞ୍ଜନ ମହାପାତ୍ର ଏବଂ ସମାଜସେବୀ ବସନ୍ତ କୁମାର ମହାପାତ୍ର ଯୋଗଦାନ କରି ବହୁ ସାରଗର୍ଭକ ତଥ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପହାଣ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଚିନ୍ଦ୍ର କୁମାର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଗୁରୁଜୀ ଦୀପକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।